ସ୍ୱର୍ଗତ କିଶୋର ମହାନ୍ତିଙ୍କ ମଙ୍ଗଳ ବଜାରସ୍ଥିତ ବାସଭବନକୁ ଯାଇ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଝାରସୁଗୁଡ଼ା ଗସ୍ତ କରି ସ୍ୱର୍ଗତ କିଶୋର ମହାନ୍ତିଙ୍କ ବାସଭବନକୁ ଯାଇ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେ ବ୍ୟକ୍ତିଗତ ଭାବରେ ଦୁଃଖିତ ଓ ଗଭୀର ମର୍ମାହତ ଥିବା କହିଛନ୍ତି। ତାଙ୍କ ସାଙ୍ଗରେ ଘନିଷ୍ଠତା କେବଳ ରାଜନୈତିକ କ୍ଷେତ୍ରରେ ନଥିଲା, ତାଙ୍କ ସାଙ୍ଗରେ ଘନିଷ୍ଠତା ବ୍ୟକ୍ତିଗତ ଥିଲା ବୋଲି ବିଜୟ ମହାପାତ୍ର କହିଛନ୍ତି। ତାଙ୍କର ବିୟୋଗରେ କେବଳ ଝାରସୁଗୁଡ଼ା ବ୍ରଜରାଜନଗର ପାଇଁ ନୁହେଁ, ଏହା ସମଗ୍ର ପଶ୍ଚିମାଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, viral Jharsuguda.
ମୁଁ ବ୍ୟକ୍ତିଗତ ଭାବରେ ଗଭୀର ଦୁଃଖିତ ଏବଂ ମର୍ମାହତ। ମୁଁ ଯେତେବେଳେ ଶୁଣିଲି ତାର ଏ ଖବର, ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ କିଶୋର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଏକାଠି କାମ କରୁଛୁ ସତ, ତା ସାଙ୍ଗରେ ଘନିଷ୍ଠତାଟା କେବଳ ରାଜନୀତିକ ଘନିଷ୍ଠତା ନଥିଲା, ବ୍ୟକ୍ତିଗତ ସ୍ତରରେ ମଧ୍ୟ ବହୁତ ଘନିଷ୍ଠତା ଥିଲା। ମୁଁ ସରକାର ଥିଲାବେଳେ ପ୍ରକୃତରେ ତାର ସମସ୍ତ ଦାୟିତ୍ୱ ସେ ମୋତେ ଦେଇଥାଏ। ଏଟା ଆମ ଦଳ ଭିତରେ ବି ସେତେବେଳେ ସମସ୍ତେ ଜାଣନ୍ତି। ତାର ବିୟୋଗ ଝାରସୁଗୁଡ଼ା ବ୍ରଜରାଜନଗର ପାଇଁ ନୁହେଁ, ସାରା ପଶ୍ଚିମାଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ସେ କ୍ଷତିକି ଭରଣା କରିହେବନି। ତା ଭଳି ଏକ ବ୍ୟକ୍ତିତ୍ୱ ଏପାଖ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭବ ନୁହେଁ। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। କଷ୍ଟ ପାଇନି, ବିନା କଷ୍ଟରେ ସେ ସମସ୍ତକୁ ଛାଡ଼ି ଚାଲିଯାଇଛି। ମୁଁ ସେଇଥିପାଇଁ କେବଳ ଭୁବନେଶ୍ୱରରୁ ଆସିଲି, ତାର ଏ ବିପଦ ସମୟରେ ଅନ୍ତତଃ ତା ଫଟୋ ପାଖରେ ଦୁଇ ମୁଠା ଫୁଲ ଦେବା ପାଇଁ କେବଳ ଆସିଲି ଶେଷ ମୁହୂର୍ତ୍ତରେ, ଯେ ବ୍ୟକ୍ତିଗତ ଘନିଷ୍ଠତା ଏତିକି ପରିମାଣର ଥିଲା ବୋଲି। ତା ଆତ୍ମା ଶାନ୍ତିରେ ରହୁ, ଏତିକି ହେଉଛି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir.